ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏଣିକି ଧର୍ମଘଟ କଲେ, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଧର୍ମଘଟ ସରକାରୀ କର୍ମଚାରୀ, ଏଥିସହିତ ଗୁରୁତ୍ୱପୂର୍ଣ୍ଣ ସେବାରେ ବା ଅତି ଜରୁରୀ ଆବଶ୍ୟକୀୟ ସେବାରେ ରହିଥିବା କର୍ମଚାରୀମାନେ ଧର୍ମଘଟ କରନ୍ତି, ତାହେଲେ ତାହା ବେଆଇନ ଏବଂ ତାକୁ ଯଦି କିଏ ପ୍ରୋତ୍ସାହନ ଦିଅନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ତତଃ ଏଭଳି ଏକ ସଂଶୋଧନ ବିଲ୍ ପାରିତ ହୋଇସାରିଛି ଓଡ଼ିଶା ବିଧାନସଭାରେ। ତେଣୁ ପ୍ରଶ୍ନ ଉଠୁଛି, ଏଭଳି ବିଲ୍ ଆସିବା ପରେ, ସଂଶୋଧନ ଆସିଲା ପରେ କର୍ମଚାରୀ ମହଲରେ ଆକୁ ନେଇକି କିଭଳି ପ୍ରସଙ୍ଗ ରହିଛି, କିଭଳି ତାକୁ ଦେଖୁଛନ୍ତି ଏବଂ ଏ ପୁରା ପ୍ରସଙ୍ଗକୁ ଯଦି ଆମେ ଭିନ୍ନ ଦିଗରେ ମଧ୍ୟ ତର୍ଜମା କରିବା, ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ କେତେ ମାତ୍ରାରେ ଆଗାମୀ ସମୟରେ କର୍ମଚାରୀମାନଙ୍କୁ ପ୍ରଭାବିତ କରିବ, ଆକୁ ନେଇକି ଆଜି ଆମର ଆଲୋଚନା ରହିଛି। ମୁଦ୍ଦାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାପରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା ଲଗାତାର ଭାବେ ରହିବ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ପୁରା ପ୍ରସଙ୍ଗରେ ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା। ପ୍ରକୃତରେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୌଣସି କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଏ, କୌଣସି କର୍ମଚାରୀ ଧାରଣାକୁ ଓହ୍ଲାଏ, ତାର ସେତିକି ଆବଶ୍ୟକତା ଥିବ ବୋଲିକି ସେ ଧାରଣାକୁ ଓହ୍ଲାଏ। ଏବଂ ଲଗାତାର ଭାବେ ବିଭିନ୍ନ ପ୍ରସଙ୍ଗରେ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ସରକାରଙ୍କୁ ଅଡ଼ୁଆରେ ପକାଇଥାନ୍ତି, ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ବିରୋଧରେ ସେମାନେ ପ୍ରତିବାଦ କରିଥାନ୍ତି। କିନ୍ତୁ ଆକୁ ପ୍ରତ୍ୟାହାର କରିବା ପାଇଁ ବା ଆକୁ ଗୋଟିଏ ଚେକମେଟ୍ ଦେବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି କି? ଏ ପୁରା ପ୍ରସଙ୍ଗରେ ତମାମ ସମୟ ଆମର ଆଲୋଚନା ରହିବ। ଆ ସହିତ ଅତିଥିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି କର୍ମଚାରୀ ନେତା ଆମ ସହିତ ପ୍ରସଙ୍ଗ ଉପରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଏଇ ଯେଉଁ ସଂଶୋଧନକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ଯଦି କର୍ମଚାରୀଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ମୁଁ ଗ୍ରହଣ କରୁଛି, ତାହେଲେ ଏଇ ଯେଉଁ ସଂଶୋଧନ କର୍ମଚାରୀଙ୍କ ସପକ୍ଷରେ ଯାଉଛି ନା ବିପକ୍ଷରେ ଯାଉଛି?
ଶ୍ରୀବତ୍ସ ବାବୁ, ପ୍ରଥମରୁ କହୁଛି, ଏହା ଏକ ଅବାନ୍ତର ଉଦ୍ଭଟ କଳା ଆଇନ। ସରକାରୀ କର୍ମଚାରୀ ଯେଉଁମାନଙ୍କ ପେଟ ପାଟଣା ପାଇଁ ଲଢ଼ୁଛନ୍ତି, ବିଭାଗ ପାଖରୁ ବାରମ୍ବାର ଆପତ୍ତି ଅଭିଯୋଗ ଅନୁନୟ ବିନୟ ହେଲା ପରେ ଯେତେବେଳେ ନିରାଶ ହେଉଛନ୍ତି, ବାଧ୍ୟ ହୋଇକରି ରାଜଧାନୀର ରାଜରାସ୍ତାକୁ ଓହ୍ଲାଉଛନ୍ତି ବା ଆନ୍ଦୋଳନର ପନ୍ଥା ଧରୁଛନ୍ତି। ଖୁସି ମନରେ ଆନନ୍ଦରେ କେହି ଆନ୍ଦୋଳନ କରେ ନାହିଁ, ଇତିମଧ୍ୟରେ 1988 ମସିହାର ଯେଉଁ ନିୟମ ଥିଲା ଆପଣଙ୍କର ଅତିରିକ୍ତ ସେବା ଆଇନ ଯେଉଁଗୁଡ଼ାକ ଥିଲା, ଇସେନ୍ସିଆଲ ଅତ୍ୟାବଶ୍ୟକ ସେବା ଆଇନ 1988ରେ ଯେଉଁ ବିଭାଗ ସବୁ ଥିଲା, ତା ଭିତରେ ଜଙ୍ଗଲ ଭଳି ଗୋଟିଏ ବିଭାଗ ପୁରା ହେଇଛି।
ଆନ୍ଦୋଳନକୁ ଓହ୍ଲାଉନାହାନ୍ତି, ରାଇଟ୍।
ଏ ଜଙ୍ଗଲ ବିଭାଗ କିଭଳି ଇସେନ୍ସିଆଲ ଏବଂ ଏକ୍ସାଇଜ୍ ଏମିତି କେତେ ଗୁଡ଼ିଏ ବିଭାଗ ପଶିଛି, ଯାହା ଅବାନ୍ତର ମନେ ହେଉଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ କେଉଁ ପରିପ୍ରେକ୍ଷୀରେ ହଠାତ୍ ବିଧାନସଭା ଚାଲିଥିଲା ବେଳେ ହଠାତ୍ ଆନ୍ଦୋଳନର କେଉଁଠି ନାଁ ସ୍ୱର ନାହିଁ, ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଭିତରେ ଯେତେବେଳେ ସାରା ରାଜ୍ୟର କର୍ମଚାରୀମାନେ ସରକାରଙ୍କୁ ସହଯୋଗ କରୁଛନ୍ତି, କାନ୍ଧରେ କାନ୍ଧ ମିଳେଇକିରି କାମ କରୁଛନ୍ତି ପେଣ୍ଡାମିକ୍ର, ସେତେବେଳେ ଏମିତି କ'ଣ ଅର୍ଜେନ୍ସି ପଇଲା ହଠାତ୍ ଏଇଭଳି ଗୋଟିଏ ଆଦେଶ ଜାରି କଲେ, ଏକଥା ଆମେ ବୁଝିପାରୁନାହୁଁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାର କର୍ମଚାରୀମାନଙ୍କର ଯଥେଷ୍ଟ ଭଲ ପାଇବା ଅଛି, ସମ୍ମାନ ଅଛି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିବାରେ କର୍ମଚାରୀମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ, ଏକଥା ସମସ୍ତେ ସ୍ୱୀକାର କରିବେ। କିନ୍ତୁ କଥା କହିବାର, ଏକାଠି ହେବାର, right to assembly, right to speech, ଆକୁ କଣ୍ଠରୋଧ କରିବାର ଯେଉଁ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ହେଉଛି, ତା ବିରୁଦ୍ଧରେ ବର୍ତ୍ତମାନ କେତେ ଜଣଙ୍କୁ ବନ୍ଦ କରିବେ, କେତେ ଜଣଙ୍କୁ ଜେଲ୍ ପଠେଇବେ, କେତେ ଜଣଙ୍କ ପେଟରୁ ଦାନା ଛଡ଼େଇ ନେଲା ପରେ ନୀରବ ରହିବୁ ଆମେ? ଏଠି ଅମଲାତନ୍ତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ବିବଶ ହେଇଛି ଏବଂ ଆଶଙ୍କା ପ୍ରକାଶ କରିଛି, ଆଗାମୀ ଦିନରେ ବ୍ୟାପକ ଛଟେଇ ବିରୁଦ୍ଧରେ ଆନ୍ଦୋଳନ ହେବ, ବ୍ୟାପକ।
କେବଳ ପ୍ରସଙ୍ଗ କର୍ମଚାରୀମାନଙ୍କର ନୁହେଁ, କର୍ମଚାରୀମାନଙ୍କର ଆନ୍ଦୋଳନକୁ ଯେଉଁମାନେ ପ୍ରୋତ୍ସାହନ ଦେବାକୁ ପହଞ୍ଚିବେ, ଯେଉଁମାନେ ପ୍ରୋତ୍ସାହିତ କରିବେ, ସେମାନଙ୍କୁ ମଧ୍ୟ ଦଣ୍ଡାଦେଶ କରାଯାଇପାରିବ, ସେମାନଙ୍କୁ ମଧ୍ୟ ଜରିମାନା କରାଯାଇପାରିବ। ଆ ଭିତରେ ପ୍ରମୁଖ ଭୂମିକା ରାଜନୈତିକ ଦଳଗୁଡ଼ିକର ରହିଥାଏ। ଯେଉଁମାନେ ବିରୋଧୀ ଦଳରେ ରହିଥାନ୍ତି, ଆମେ ଦେଖୁ ଅନେକ ସମୟରେ ସେମାନେ ରାଜରାସ୍ତାରେ ପ୍ରତିବାଦ କରୁଥିବା ବିଭିନ୍ନ ସଂଘର ସପକ୍ଷରେ ଯାଇକି ଧାରଣା ସ୍ଥଳରେ ପହଞ୍ଚିଥାନ୍ତି ଏବଂ ଗୋଟେ ପ୍ରକାର ପରୋକ୍ଷ ବା ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦେଇଥାନ୍ତି ଯେ ସରକାରଙ୍କ ଠାରୁ କିଭଳି ଭାବେ ନ୍ୟାଯ୍ୟ ଦାବି ସେମାନେ ହାସଲ କରିପାରିବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସିଧାସଳଖ କହିବି ଯଦି ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କର ପ୍ରତୀକ୍ଷା ରହିଥିଲା। ସିଧାସଳଖ ଯଦି କହିବା ତାହେଲେ ଏ ଆଇନ ଆପଣମାନଙ୍କ ପାଇଁ ରାଜନୀତି ଉପରେ ଗୋଟେ ଅଙ୍କୁଶ ଲଗେଇଦେବ କି? ଆପଣମାନେ ଆଉ ବିଭିନ୍ନ ପ୍ରସଙ୍ଗରେ ଓହ୍ଲାଉଥିବା ଆନ୍ଦୋଳନକାରୀଙ୍କ ସହିତ ମିଶି ଆଉ ରାଜନୀତି କରିପାରିବେ ନାହିଁ?
ନାଇଁ, ସେଟା ତ ନିଶ୍ଚିତ ହେବ। ଏଇ ଆଇନଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବେଆଇନ କାମ, କାରଣ ଏଇଟା କର୍ମଚାରୀମାନଙ୍କର, ଶ୍ରମିକମାନଙ୍କର ଯେଉଁ ମୌଳିକ ଅଧିକାର ତାକୁ କ୍ଷୁଣ୍ଣ କରୁଛି। ଏବଂ ସେ କେବଳ ସେତିକି ନୁହଁ, ଯେଉଁ କଥାଟି କହିଲେ, ଏଇଟା ଗୋଟେ ବିଜେଡ଼ି ବର୍ତ୍ତମାନ ଶାସନ କ୍ଷମତାରେ ଅଛି ବୋଲି, ଶାସନ କ୍ଷମତାରୁ ଯେତେବେଳେ ବିଜେଡ଼ି ଚାଲିଯିବ ତା ପାଇଁ ବି ଏ ଆଇନଟା ତାରି ପାଇଁ ମଧ୍ୟ ବି ବୁମେରାଙ୍ଗ ହେବ।
ଆଚ୍ଛା।
କାହିଁକି ବିଜେଡ଼ି ମଧ୍ୟ ସେତେବେଳେ କୌଣସି ଧର୍ମଘଟରେ ଯାଇକରି କୌଣସି ସଂସ୍ଥା ସାଙ୍ଗରେ, କୌଣସି ଟ୍ରେଡ୍ ୟୁନିୟନ ସାଙ୍ଗରେ ବା କୌଣସି କର୍ମଚାରୀ ଗୋଷ୍ଠୀ ସହିତ ତାଙ୍କ ସମବେଦନା ଜଣାଇ ତାଙ୍କୁ ତାଙ୍କ ପାଖରେ ଧର୍ମଘଟ ସ୍ଥଳରେ ବସିପାରିବ ନାହିଁ କି ଉଦ୍ବୋଧନ ଦେଇପାରିବନି କିମ୍ବା କୌଣସି ପ୍ରକାର ସହାୟତା ମଧ୍ୟ କରିପାରିବ ନାହିଁ। ତେଣୁ ଏମିତି ଗୋଟେ ଆଇନ ଗୋଟେ ମୋତେ କାହିଁକି 1977 ମସିହାରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା ସେମିତିଆ ଗୋଟେ କଥାକୁ ମନେ ପକାଇ ଦେଉଛି।
ଓକେ।
ଏଭଳି ହେବା ଆଦୌ ଉଚିତ ନଥିଲା।
ଓକେ।
ଏବଂ ଏଇଠି ଆଉ ଗୋଟେ କଥା ମୁଁ ସ୍ମରଣ କରିଦେଉଛି ଆପଣଙ୍କୁ ଯେ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି ଲେବର କୋଡ଼୍ ତିନିଟା ଯେଉଁ ଅଛି, ତା ଭିତରେ ଯେଉଁ ଲେବର କୋଡ଼ରେ ଯେଉଁ ସବୁ ଶ୍ରମ ଆଇନରେ ଯେଉଁ ସଂସ୍କାର ସେ ଆଣିଛନ୍ତି, ସେ ସଂସ୍କାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କି କେନ୍ଦ୍ର ସରକାର ମଧ୍ୟ ଏଇ ୟାକୁ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଧର୍ମଘଟ କରିବାର ଅଧିକାରକୁ ତାଙ୍କଠୁ ଛଡ଼େଇ ନେଇନାହାନ୍ତି।
ହଁ। ହୁଁ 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 ହୁଁ
ସେ ସେଠି ଦୁଇଟା କଥା ଲେଖିଛନ୍ତି।
ହୁଁ
କେତେକ କ୍ଷେତ୍ରରେ 14 ଦିନ ଆଗରୁ ସେମାନେ ନୋଟିସ୍ କରିବେ ବୋଲି କହିଛନ୍ତି, କେତେକ କ୍ଷେତ୍ରରେ 60 ଦିନ ଆଗରୁ ନୋଟିସ୍ କରିବାର ପ୍ରାବଧାନ ରଖିଛନ୍ତି।
ହୁଁ
କିନ୍ତୁ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଏଇ ଯେଉଁ ଅଧିକାର, ସେ ଅଧିକାରକୁ ବଳବତ୍ତର ରଖିଛନ୍ତି।
ହୁଁ ଆଚ୍ଛା।
କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଆଡ଼େ ଯାଉଛି ବା ଗୋଟେ ପନ୍ଥା ଅବଲମ୍ବନ କରୁଛି ଏବଂ ଯେଉଁଥିରେ ମଧ୍ୟ ସାମିଲ ହେଇଛି ବିଜେଡ଼ି, ବିଜେଡ଼ି ମଧ୍ୟ ସେଥିରେ ଅଛି, ବିଜେଡ଼ି ମଧ୍ୟ ଆମକୁ ପାର୍ଲାମେଣ୍ଟରେ ସମର୍ଥନ ଜଣେଇଛି।
ହୁଁ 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 ସପୋର୍ଟ କରିଛନ୍ତି ଆଜ୍ଞା।
ଏହା ସତ୍ତ୍ୱେ ମଧ୍ୟ ଏଭଳି ଗୋଟେ ଡ୍ରାକୋନିଆନ ଲ ସେ ବର୍ତ୍ତମାନ କାହିଁକି ଆଣୁଛନ୍ତି, ଗୋଟେ କରୁଛନ୍ତି, ସେଇଟା ଗୋଟେ ବଡ଼ ଦୁଃଖଦାୟକ କଥା।
ହୁଁ ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଲା ଯେ 88 ମସିହାରେ ଏ ଯେଉଁ ଏସ୍ମା ଆଇନ ଆଣିଥିଲେ ଜାନକୀ ବାବୁ, କଂଗ୍ରେସ ସରକାର ଆଣିଥିଲେ, ସେତେବେଳେ ତାର ପରିସରକୁ ଯେତିକି ରଖିଥିଲେ ତା ପରିସରକୁ ଏ 7Bରେ ବଢ଼େଇ ଦେଇଛନ୍ତି, ଆହୁରି ନୂଆ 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 ସବୁ ବିଭାଗ ଯୋଡ଼ି ଦେଇଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ଆହୁରି କିଛି ଅଧିକ ବିଭାଗ ଯୋଡ଼ି ଦେଇଛନ୍ତି। ରାଇଟ୍ ରାଇଟ୍।
ତା ଭିତରେ ବି ଆପଣ ଯଦି ଦେଖିବେ ଗୋଟେ ଅଛି କରେକ୍ସନାଲ ଗୋଟେ କ'ଣ ଡିପାର୍ଟମେଣ୍ଟ ବା କରେକ୍ସନାଲ ଗୋଟେ କରିଛନ୍ତି ଗୋଟେ, ସେ ତାର କିଛି ଅର୍ଥ ନାହିଁ।
ହଁ।
କ'ଣ ସେ କରେକ୍ସନାଲ ଜିନିଷର ତା ଖବରକାଗଜରେ ପଢ଼ିଲି ଯାହା, ସେଥିରେ କୁହାଯାଇଛି ଯେ ଏମିତିକି ମନ୍ତ୍ରୀଙ୍କୁ ମଧ୍ୟ ବାଚସ୍ପତି ପ୍ରଶ୍ନ କରିଛନ୍ତି, what is correctional steps ବୋଲି ଯେଉଁ ଲେଖିଛି ସେ କ'ଣ, ସେଇଟା ତାକୁ ବ୍ୟାଖ୍ୟା କର।
ହୁଁ ହୁଁ ଆଜ୍ଞା। ହଁ ହଁ।
ସେଠି ଯେଉଁ ମନ୍ତ୍ରୀ ଆଣିଲେ, ଆଗତ କଲେ ବିଲ୍କୁ, ସେଠି ମଧ୍ୟ ସେ ତାର ଉତ୍ତର ରଖିନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତାର ସେ ରଖିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ମନ୍ତ୍ରୀ ମୁଁ ଭାବୁଛି ବୋଧେ ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ actual what is the content of the bill ସେ ବିଷୟରେ ବୋଧେ ସେ ସମ୍ପୂର୍ଣ୍ଣ ଭାବେ ଜାଣିନାହାନ୍ତି ବା ତାଙ୍କ ଜ୍ଞାତସାରରେ ହେଉନାହିଁ କଥା, ତେଣୁ ସେ ତାକୁ ଉତ୍ତର ଠିକ୍ ଭାବେ ରଖିପାରିନାହାନ୍ତି।
okay. ହୁଁ ଓକେ। ଆ ଭିତରେ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଯେଉଁ ଆଧାର ଗୋଟିଏ ରାଜ୍ୟରେ ଆସିଥିଲା ଯେ ପ୍ରକୃତରେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ହେଉଥିବା କର୍ମଚାରୀ ବିଭିନ୍ନ ସମୟରେ ଦେଖାଗଲା ସେମାନେ ଆନ୍ଦୋଳନକୁ ଓହରିଗଲେ, ଅତ୍ୟାବଶ୍ୟକ ଭୁଷୁଡ଼ି ପଡ଼ିଲା, ଲୋକମାନେ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହେଲେ।
ତେଣୁ ଏଇ ହଁ।
ସେଇଥିପାଇଁ ଗୋଟେ ପ୍ରାବଧାନ କରାଯାଇଥିଲା ଯେ କିଭଳି ଭାବେ ଏମାନଙ୍କ ଉପରେ ରୋକ ଲଗାଯାଇପାରିବ, ଅତ୍ୟାବଶ୍ୟକ ଯେଉଁ ସେବା ଆଇନ ରହିଛି ସେଇ ବଳରେ ଏମାନଙ୍କ ଉପରେ ରୋକ ଲଗାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏବଂ ସେ ପ୍ରଚେଷ୍ଟା ଭିତରେ ଧୀରେ ଧୀରେ ଅପଗ୍ରେଡେସନ୍ ହେଇ ହେଇ ବର୍ତ୍ତମାନ ଆଉ ଗୋଟେ ଏମିତି ସଂଶୋଧନ ଆସିଲା। ଏ ସଂଶୋଧନର ଯଦି ଆମେ ପରିଣାମକୁ ଯିବା ତାହେଲେ ପରିଣାମ ଏଇଆ ହେଉଛି, ନ୍ୟାଯ୍ୟ ଦାବି ପାଇବାରୁ ଯେଉଁ ପ୍ରତିବାଦ କରିବାରୁ ବର୍ତ୍ତମାନ ରୋକ ଲଗାଯାଉଛି, କର୍ମଚାରୀମାନେ ପ୍ରତିବାଦ କରିପାରିବେନି ଏବଂ ସେମାନଙ୍କୁ କେହି ପ୍ରୋତ୍ସାହିତ କରିପାରିବେ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଯେଉଁ କଥା ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ଅନେକ ରାଜନେତାଙ୍କର ଯଦି ଉତ୍ପତ୍ତି ହେଇଥାଏ ତାହେଲେ ଏମିତି ଗୋଟିଏ ଗୋଟିଏ ଆନ୍ଦୋଳନରୁ ହୋଇଥାଏ। ଗୋଟିଏ ଗୋଟିଏ ଆନ୍ଦୋଳନର ପୃଷ୍ଠଭୂମିରେ ରାଜନେତା ଆଉ ରାଜନୈତିକ ମାନେ ପାର୍ଟି ମଧ୍ୟ ଜନ୍ମ ନେଇଥାନ୍ତି। ତେଣୁ ଯଦି ଆ ଉପରେ ରୋକ ଲାଗିଯିବ, ପ୍ରକୃତରେ ଆପଣମାନଙ୍କ ଭୂମିକା ସଂକୁଚିତ ହେଇଯିବ କି?
ଦେଖନ୍ତୁ, ଯଦି କଥା ଉଠେ ରାଜନୀତି ଏବଂ ରାଜନେତାମାନଙ୍କର ଉତ୍ପନ୍ନିର, ତଥାପି ଏ ବିଲ୍କୁ ଆମେ ସମର୍ଥନ କରିବାକୁ ରାଜି ଅଛୁ।
ହୁଁ ହଁ। ଆଚ୍ଛା।
କିନ୍ତୁ ଯେତେବେଳେ କଥା ଉଠୁଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଯୋଗାଉଥିବା ଯେଉଁ କର୍ମଚାରୀମାନେ ଅଛନ୍ତି, ଏ ବିଲ୍ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି।
ହୁଁ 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 ହୁଁ
ଯଦି ଆମେ ଦେଖିବା ଯେମିତି ବ୍ରିଟିଶ ଶାସନ ସମୟରେ କ'ଣ କରୁଥିଲେ ନା, ସେମାନେ ଯେତେବେଳେ ଭୟଭୀତ ହେଉଥିଲେ, ସେମାନେ ଯେତେବେଳେ ଜାଣୁଥିଲେ ଯେ ସାଧାରଣ ଲୋକ ଏବେ ତାଙ୍କର ଅଧିକାର ପାଇଁ ଲଢ଼େଇକି ରାଜରାସ୍ତାକୁ ଓହ୍ଲେଇବେ, ସେମାନେ ଅଧିକାର ପାଇଁ ସେମାନେ ବ୍ରିଟିଶକୁ ଏଠୁ ଭଗେଇ ଦେବା ପାଇଁ ମଧ୍ୟ ପ୍ରୟାସ କରିବେ, ସେତେବେଳେ ସେମାନେ ଜୋର ଜବରଦସ୍ତ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିଲେ।
ଆଚ୍ଛା
ଠିକ୍ ସେହିଭଳି ଏ ସରକାର ଯେଉଁଭଳି ଭାବରେ ଏ ବିଲ୍କି ବର୍ତ୍ତମାନ ଲାଗୁ କରୁଛି, ଏହା ସ୍ୱତନ୍ତ୍ର ରୂପେ ଦର୍ଶାଉଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ଭୟଭୀତ।
ଆଚ୍ଛା
ଦେଖନ୍ତୁ, କିଛି ମାସ ଧରି ଏ ସରକାର କୋଭିଡ ଗାଇଡଲାଇନକୁ ଦୋହାଇ ଦେଇ ସମସ୍ତ ପ୍ରକାର ଯେଉଁ ପଲିଟିକାଲ ପାର୍ଟିଜ ଅଛନ୍ତି, ଯେଉଁ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କୁ ବିରୋଧ କରିବା ପାଇଁ, ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ସରକାର ମନା କଲେ।
ଆଚ୍ଛା
ଆଜି ଯେତେବେଳେ ସରକାର ସମ୍ପୂର୍ଣ୍ଣ ରୂପେ ଜାଣିସାରିଲାଣି ଯେ ଆଗାମୀ ଦିନରେ ଖାଲି ପଲିଟିକାଲ ପାର୍ଟି ନୁହେଁ, ସାଧାରଣ ଲୋକ ହୁଅନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ସେଇ କର୍ମଚାରୀମାନେ ହୁଅନ୍ତୁ, ଏମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇବେ। ତ ଏ ସରକାର ସେଥିପାଇଁ କ'ଣ କଲା, ସେମାନଙ୍କର ମୌଳିକ ଅଧିକାରକୁ ଜୋର ଜବରଦସ୍ତ, ଯେହେତୁ ସେମାନଙ୍କ ପାଖରେ ବିଧାନସଭାର ସମ୍ପୂର୍ଣ୍ଣ ରୂପେ ସଂଖ୍ୟା ଅଛି, ସେଥିପାଇଁ ଏ ବିଲ୍କୁ ଲାଗୁ କଲେ ଯେ ସେମାନଙ୍କ ଅଧିକାରକୁ ସେମାନେ ଜୋର ଜବରଦସ୍ତ କୋଉଭଳି ଭାବରେ ଛଡ଼େଇ ନେବେ।
ଆଚ୍ଛା
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ସରକାର ଯେଉଁ କହୁଛନ୍ତି ଯେ ଜନସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରୁ ବଞ୍ଚିତ ନ ହେବା ପାଇଁ ସେମାନେ ଏ ବିଲ୍ ଲାଗୁ କରିଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଓଡ଼ିଶାର ଜନସାଧାରଣ ନୁହଁ କି?
ରାଇଟ୍,
ସେମାନଙ୍କର ମୌଳିକ ଅଧିକାରକୁ ଦେଖିବା ସରକାରଙ୍କର ଦାୟିତ୍ୱ ନୁହଁ କି?
ଓକେ,
ଯଦି ସରକାର ଜନସାଧାରଣଙ୍କ ପାଇଁ ଏତେ ୱରିଡ୍ ଥିଲେ ତ ସେ କର୍ମଚାରୀଙ୍କ କଥା ମଧ୍ୟ ଚିନ୍ତା କରିବାର ଥିଲା। ଯଦି ଗୋଟେ କର୍ମଚାରୀର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେଥିପାଇଁ ସେ ବିଭାଗୀୟ ମନ୍ତ୍ରୀ ଦାୟିତ୍ୱ ନେବା ଦରକାର।
ଏକଦମ
ସେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ 5 ବର୍ଷ ଜେଲ ଏବଂ ତାଙ୍କ ଉପରେ ଫାଇନ ପଡ଼ିବା ଦରକାର। ସରକାର ସେ ବିଲ୍ ପ୍ରାଧାନ୍ୟ ଆଣନ୍ତୁ। ଯଦି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା କର୍ମଚାରୀ ତାର ଅଧିକାର ପାଇଁ ଲଢ଼େଇ ନ କରିପାରିବ, ଯଦି ତାକୁ ଆପଣ ଜେଲକୁ ପଠେଇବେ, ଯାହା ଦ୍ୱାରା ସେ ଅଧିକାର କ୍ଷୁଣ୍ଣ ହେଉଛି, ଯୋଉ ବିଭାଗୀୟ ମନ୍ତ୍ରୀ ଏଥିପାଇଁ ଦାୟୀ ତାଙ୍କୁ ମଧ୍ୟ ଜେଲ ପଠାଯାଉ, ତାଙ୍କୁ ମଧ୍ୟ ଏଥିପାଇଁ ତାଙ୍କୁ ମାନେ ଇଏ କରାଯାଉ।
ଓକେ। ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହବନି? ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହବନି? ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ସବୁ ପ୍ୟାନେଲିଷ୍ଟଙ୍କ ଠାରୁ ଯଦି ଆମେ ଉତ୍ତରକୁ ଗୋଟେ ଏକା ଜାଗାରେ ଏକାଠି କରିବା, ତାହେଲେ ଗୋଟିଏ ସ୍ୱର ଆସୁଛି ଯେ ଏ ବେଆଇନ ପ୍ରକ୍ରିୟାକୁ ଆଇନ ଶୁଦ୍ଧ ଆପଣ କରିଦେଲେ, କେମିତି କଲେ, କାହିଁକି କଲେ, ଏ ପ୍ରଶ୍ନ ଆପଣ ରଖନ୍ତୁ, ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ, ଆପଣ ମୋତେ 2 ମିନିଟ୍ ଟାଇମ୍ ଦେବେ।
ଏକଦମ ଏକଦମ,
ରାଜୀବ ବାବୁ ଯେଉଁ କଥା କହିଲେ, ସେ ଜାଣିବା ଦରକାର ଯେ 1988 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ, ନାଇଁ ନାଇଁ, ସେ କଥା ଆପଣ ଜାଣିବା ଦରକାର ନା।
ହଁ, ୟେସ୍, ସେ କଥା ହେଇସାରିଛି,
ଆପଣ Essential Services Maintenance Act 1988, Rajiv ବାବୁ ଜାଣିଛନ୍ତି, ଚାରିଟା ବିଭାଗ ସେତେବେଳେ ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଅଣ୍ଡରରେ ଥିଲା।
right, ସେ କଥା ରାଜୀବ ବାବୁ ଜାଣିଛନ୍ତି, କୁହନ୍ତୁ ଆପଣ। ହଁ, ରାଇଟ୍,
ଗୋଟେ ହେଲା ୱାଟର, ଗୋଟେ ଇଲେକ୍ଟ୍ରିସିଟି, ଆପଣଙ୍କର ଗୋଟେ ହେଲ୍ଥ, ଆଉ ଗୋଟେ ଟ୍ରାନ୍ସପୋର୍ଟେସନ।
ହଁ, ଆଜ୍ଞା,
ଏଇ ଚାରିଟା ଡିପାର୍ଟମେଣ୍ଟ ସେଇ ଅଣ୍ଡରରେ ଥିଲା। ଏସେନ୍ସିଆଲ ସର୍ଭିସେସ୍ ସେତେବେଳେ କୁହାହେଉଥିଲା।
ଓକେ
ସେତେବେଳେ ବି ଫାଇନ୍, ଯିଏ ବି ଷ୍ଟ୍ରାଇକ୍ କରିବ କି ଏଇଭଳିଆ ମାନେ ଇଲିଗାଲ ଷ୍ଟ୍ରାଇକ୍ରେ କି ଲକଆଉଟ୍ରେ ଯିଏ ବି ଇନଭଲ୍ଭ ହେବ, ସେତେବେଳେ ବି 1000 ଟଙ୍କା ଫାଇନ୍ ଥିଲା ଆଉ ସେତେବେଳେ ବି ଏକ ବର୍ଷ ଜେଲ୍ ଥିଲା।
ଓକେ, ରାଇଟ୍,
ସେ ରାଜୀବ ବାବୁ କହିବା ଦରକାର ଯେ ସେତେବେଳେ ବି 1988ରେ ଯେତେବେଳେ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଥିଲା, ଯେ ଏଇ ଚାରିଟା ବିଭାଗରେ ବି ବର୍ଷେ ଜେଲ୍ ଥିଲା, 1000 ଟଙ୍କା ଫାଇନ୍ ଥିଲା।
ଓକେ,
ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଏସେନ୍ସିଆଲ ସର୍ଭିସେସର ଦାୟରାଟାକୁ ବଢ଼େଇଛନ୍ତି, ସେଟା ହୁଏତ ଧରନ୍ତୁ ଫାୟାର ହେଲା, ପୋଲିସ ହେଲା, ଆପଣଙ୍କର ଯୋଉଟା କି ପୂର୍ଣ୍ଣବାବୁ ଜାଣିବେ, ଏତେ ଲର୍ନେଡ ଲୋକ, ସେ ଯଦି ନିଜେ କହିବେ ଯେ କରେକ୍ସନାଲ ସର୍ଭିସେସ୍ କ'ଣ, ସେ ନିଜେ ଜାଣିପାରୁନାହାନ୍ତି।
ହଁ, ଆଜ୍ଞା, ହୁଁ
କରେକ୍ସନାଲ ସର୍ଭିସେସ୍ ଆପଣଙ୍କର ଯେତେବେଳେ ପ୍ରିଜନ୍ସ ଡିପାର୍ଟମେଣ୍ଟରେ ଯେତେବେଳେ ଗୋଟେ ପ୍ରିଜନ ୱେଲଫେୟାର ସର୍ଭିସ ଅଛି, ଯୋଉଥିରେ କି ଯୋଉ କଏଦୀମାନେ ଫାର୍ଷ୍ଟ ଟାଇମର ଯୋଉମାନେ ଜେଲକୁ ଆସିଥାନ୍ତି, ତାଙ୍କର ଯଦି ଫାର୍ଷ୍ଟ ଟାଇମ୍ କ୍ରାଇମ୍ କରିଥାନ୍ତି, ଗୋଟେ ପ୍ରିଜନ ୱେଲଫେୟାର ସର୍ଭିସ ଅଛି ଓଡ଼ିଶା ସରକାରଙ୍କର।
ହୁଁ ଆଚ୍ଛା, ଓକେ,
ସେଥିରେ ବି ସବୁ ଜେଲରେ ଜଣେ ଜଣେ ପ୍ରିଜନ ୱେଲଫେୟାର ସର୍ଭିସରେ ଜଣେ କାମ କରୁଛନ୍ତି।
ହୁଁ ହୁଁ
ସେଠି ପ୍ରିଜନ ୱେଲଫେୟାର ସର୍ଭିସରେ ଯୋଉମାନେ ଅଛନ୍ତି, ସେମାନେ ବି ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଅଣ୍ଡରରେ ବି ପ୍ରିଜନ ସର୍ଭିସେସ୍ ବି ଆସିଲା।
ରାଇଟ୍, ହଁ,
ତ ସେଠି ସେମାନେ ବି ତା ଅଣ୍ଡରରେ ବି ସେମାନେ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଅଣ୍ଡରରେ ଆସିଲେ। ଆଉ ଏବେ ଜାଣିଛନ୍ତି, ପୋଷ୍ଟ କୋଭିଡ ପରେ ଆପଣଙ୍କର ଏଣ୍ଟାୟାରଲି ଆପଣଙ୍କର ଗୋଟେ ଅର୍ଗାନାଇଜେସନ, ଆପଣଙ୍କର କାମ କରିବା ଶୈଳୀ, ଆପଣଙ୍କ ୱାର୍କ ଫ୍ରମ୍ ହୋମ୍, ଦୁନିଆ ଜିନିଷ, ଆପଣଙ୍କର ଅନଲାଇନ୍ ବହୁତ ଜିନିଷ ଗୁଡ଼ା ହେଇଛି। ସେଥିପାଇଁ IT and ଟେଲିକମ୍ୟୁନିକେସନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିକା ଡେଟ୍ରେ।
ରାଇଟ୍ ରାଇଟ୍,
ଆପଣ ଡେ ଟୁ ଡେ ଆପଣ ଜାଣିଛନ୍ତି, ଆପଣ ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନ୍ୟୁ ଇଣ୍ଡିଆ କଥା କହୁଛନ୍ତି, ଯେତେବେଳେ ଆପଣ ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଏଣ୍ଟାୟାରଲି ଆପଣଙ୍କ ଯୋଉ ଆଇନ କାନୁନ ରାଜୀବ ବାବୁ କହୁଥିଲେ ଯେ ବ୍ରିଟିଶର୍ସ ମାନେ ଛାଡ଼ିକି ଯାଇଛନ୍ତି, ସେଇ ଅନୁସାରେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟକୁ ଚଲେଇବାକୁ ହେଲେ ଯୋଉ ଯୋଉ ଏସେନ୍ସିଆଲ ସର୍ଭିସେସକୁ ସରକାର ଫିଲ୍ କରୁଛନ୍ତି ଯେ ନା ଏଇ ଏସେନ୍ସିଆଲ ସର୍ଭିସେସ୍ ଗୁଡ଼ା ନିହାତି ହ୍ୟାମ୍ପର ନ ହେବା ଦରକାର, ତା ଭିତରେ ଆପଣଙ୍କର ଫୁଡ ପ୍ରୋକ୍ୟୁରମେଣ୍ଟ ହଉ, ଷ୍ଟୋରେଜ ହଉ, ସପ୍ଲାଏ ହଉ, ଇଭେନ୍ ସେଟା ବି ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡରରେ ଆସିଛି।
ହୁଁ
ତ ଯୋଉ ଯୋଉ ବିଭାଗ ଗୁଡ଼ାକୁ ମାନ୍ୟବର ସରକାର ଭାବିଛନ୍ତି ଯେ ଏଇ ଡିପାର୍ଟମେଣ୍ଟ ଗୁଡ଼ା ନେକ୍ସଟ ଫ୍ୟୁଚରରେ ନିହାତି ଆସିବା ଦରକାର, ସେଭଳି ଆଉ ପ୍ରଭାତ ବାବୁ ଯୋଉ କହୁଥିଲେ ଯେ ନା ନାଇଁ, କାଲି ବି ଆମେ ଆଉ ଗୋଟେ ଡିବେଟ୍ରେ ଥିଲେ, ସେଠି ତାଙ୍କ ସାଙ୍ଗରେ ବି ହଉଥିଲା ଯେ ୱାଇ ଫରେଷ୍ଟ।
ଏକ୍ଜାକ୍ଟଲି।
ଆପଣ ଆଜିକା ଡେଟ୍ରେ ଗ୍ଲୋବାଲ ୱାର୍ମିଂ ଭଳିଆ ସ୍ଥିତି ହେଲାଣି। ଆପଣ ଆଜ୍ଞା, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି, ଶିମିଳିପାଳ ପାଦଦେଶରେ ମୋ ଘର, ସବୁବେଳେ ନିଆଁ ଲାଗୁଛି। ଏବେ ବି ଆପଣଙ୍କର ବହୁତ ଜାଗାରେ ନିଆଁ ଲାଗୁଛି, ଯୋଉଥିରେ କି ନିହାତି ଆପଣଙ୍କ ଜଙ୍ଗଲର ସୁରକ୍ଷା ହଉ, ସେଠି ହାତୀର ସୁରକ୍ଷା ହଉ କି ସେଠି ବାଘର ସୁରକ୍ଷା ହଉ, ତା ସୁରକ୍ଷା ପାଇଁ ବି ଫରେଷ୍ଟ ଡିପାର୍ଟମେଣ୍ଟ ଆମର କେମିତି ଫରେଷ୍ଟ କଭରଟା ବି ଆସିବ।
ଆଚ୍ଛା, ଓକେ, ରାଇଟ୍, ଓକେ
ତ ସେଟା କ'ଣ ପ୍ରଭାତ ବାବୁ କହିବେ ଯେ ନା ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟଟା କାହିଁକି ଏସେନ୍ସିଆଲ ସର୍ଭିସେସ୍ ଆସିବ?
ଓକେ
କାଲି ସକାଳେ ଫରେଷ୍ଟ ଯଦି ରହିବ, ଆମେ ଅକ୍ସିଜେନ ପାଇବାଠୁ ଆରମ୍ଭ କରିକି ବହୁତ ଗୁଡ଼ା ଜିନିଷ ପାଇବା।
ଓକେ,
ତ କ'ଣଟା ସରକାର ଫିଲ୍ କରିଛନ୍ତି?
ରାଇଟ୍।
ତ ଜିନିଷ ସରକାର ଗୋଟେ କନଷ୍ଟ୍ରକ୍ଟିଭ
ଡକ୍ଟର ମାଝୀ, ଆପଣ ଯଥେଷ୍ଟ ଆଧାର ତିଆରି କରୁଛନ୍ତି ଯେ କାହିଁକି ଏସବୁ ବିଭାଗ ଗୁଡ଼ିକୁ ଆପଣ ଏସେନ୍ସିଆଲ ସର୍ଭିସର ଯେଉଁ ଆମେଣ୍ଡମେଣ୍ଟ ଆଣିଲେ ତା ଭିତରେ ଇନକ୍ଲୁଡ କରିଛନ୍ତି ଏବଂ ତା ଭିତରେ ଯେଉଁ କଟକଣା ବା ଗୋଟେ ପ୍ରାବଧାନ ରଖିଛନ୍ତି ତାକୁ ମଧ୍ୟ ଜଷ୍ଟିଫାଏ କରୁଛନ୍ତି।
ୱେରେ ଯଦି ସରକାର
କିନ୍ତୁ ଗୋଟିଏ କଥା ଖାଲି କୁହନ୍ତୁ, ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ଅନ୍ୟ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିବ ଯେ ସେମାନଙ୍କ ପାଇଁ କାହିଁ ପ୍ରତିବନ୍ଧକ ଆପଣ କରିଦେଲେ, ସେମାନେ ପ୍ରୋତ୍ସାହନ ଯଦି କରିବାକୁ ଆସିବେ କାହିଁ ତାଙ୍କ ଉପରେ ରୋକ ଲଗେଇଦେଲେ? ପ୍ରକୃତରେ ଗୋଟେ ମୌଳିକ ଆଧାର, ଗୋଟେ ମୌଳିକ ଅଧିକାର ନୁହେଁ କି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁହଁ ଖୋଲିବା, ରାଇଟ୍ ଟୁ ସ୍ପିଚ୍?
ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ଆର୍ଟିକଲ 19A, ଆପଣ ଆର୍ଟିକଲ 19A ରେ you have got all the right to freedom of speech.
ଆଜ୍ଞା, okay, Right,
ଆପଣ ଆର୍ଟିକଲ 19B, ଆର୍ଟିକଲ 19B Constitution of ଇଣ୍ଡିଆରେ କୁହାହଉଛି ଯେ you have got all the rights to assemble peacefully without arms.
ହଁ, Yes,
ସେଥିପାଇଁ ଆପଣ ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ଯେତେବେଳେ ତାଙ୍କର ଯାହା ବି କିଛି ଅସୁବିଧା ଅଛି, ବିଭିନ୍ନ ପ୍ଲାଟଫର୍ମସ୍ ଅଛି, ବିଭିନ୍ନ ଇସ୍ୟୁଜ ଅଛି, ସେମାନେ ତାଙ୍କର ଇସ୍ୟୁଜକୁ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେଟା ସେଟେଲ କରି ହେଇପାରିବ।
ହଁ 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 ହଁ
ତା ବାଦେ ଆପଣ ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଦେଖିବେ, ଏଠି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ, ଆପଣଙ୍କ lower court, higher court, supreme court ପର୍ଯ୍ୟନ୍ତ ବହୁତ ଜିନିଷ ଯାଉଛି।
ହଁ ହଁ, right right ରାଇଟ୍ ରାଇଟ୍,
ଆଜିକା ଡେଟ୍ରେ ଯୋଉଟା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ସାହିନ ବାଗରେ, ଆମେ ବି ଏଠି ଆପଣଙ୍କ ପାଖରେ ଆସି ଗୋଟେ ଡିବେଟ୍ କରୁଥିଲୁ ଯେ ସାହିନ ବାଗରେ ଯେତେବେଳେ କୋଉ ଜାଗାରେ ଆପଣ ଷ୍ଟ୍ରାଇକ୍ କରିବେ, ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ ବି ଅପହେଲ୍ଡ ରଖିଲେ ଯେ you can assemble peacefully, but you have to give a place ଯୋଉଠି ଆପଣ ଷ୍ଟ୍ରାଇକ୍ଟା କରିବେ।
ହଁ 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 ହଁ, ଓକେ,
ତ ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି ଯେ ଇଲିଗାଲି ଆପଣଙ୍କର ଯୋଉ ଟ୍ରେନ୍ ବନ୍ଦ ହଉଥିଲା, ରୋଡ ବନ୍ଦ ହଉଥିଲା, ଆପଣ ଷ୍ଟ୍ରାଇକ୍ କରୁଥିଲେ।
ହଁ ହଁ, ରାଇଟ୍। ଆପଣ ରାଜ୍ୟର ସଂଶୋଧନକୁ ଆସନ୍ତୁ, ଯୋଉ ସଂଶୋଧନ ଆପଣ, ୟେସ୍, ରାଜୀବ ବାବୁ କିଛି ରଖୁଛନ୍ତି।
ଯୋଉ ସ୍ୱରରେ ଭାଇ ଏଠି କଥା କହୁଥିଲେ ଯେ ସରକାର କ'ଣ ପାଇଁ ୟାକୁ ଇମ୍ପ୍ଲିମେଣ୍ଟ କଲେ, ମୋର ଯୋଉ କୋଶ୍ଚିନ୍ ଥିଲା, ଯଦି ଆପଣ ଲୋକମାନଙ୍କ କଥା କହୁଛନ୍ତି, ଯୋଉ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସେବା ପହଞ୍ଚିବା କଥା କହୁଛନ୍ତି, ତା ଭିତରେ ସେ କର୍ମଚାରୀମାନେ ଆସୁନାହାନ୍ତି କି?
ହଁ ହଁ, ହୁଁ ହୁଁ, ନାଇଁ, ସେଇ କଥା ଡକ୍ଟର ମାଝୀ କହୁଛନ୍ତି।
ଆପଣ ଜାନକୀ ବାବୁଙ୍କର ସରକାର ସମୟର କଥା କହିଲେ, ଆପଣ
ନାଇଁ, ଏଠି ପ୍ରଶ୍ନ ଉଠୁଛି ସେ, ନାଇଁ, ରାଜୀବ ବାବୁ, ଏକ୍ଜାକ୍ଟ ଆଧାର ହଉଛି ଯୋଉ କଥା ଡକ୍ଟର ମାଝୀ କହୁଛନ୍ତି ଯେ ଯଦି କୌଣସି ଯୋଉ କଥା କହୁଛନ୍ତି ଏସେନ୍ସିଆଲ ସର୍ଭିସରେ ଯୋଉ କର୍ମଚାରୀ ମାନେ ଏନଗେଜ ଅଛନ୍ତି ସେମାନଙ୍କର ଯଦି କୌଣସି ସମସ୍ୟା ରହିଛି ପ୍ରପର ଫୋରମରେ ଆସିକି ସେମାନେ ସମାଧାନ କରନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ।
ମୋର କହିବାର କଥା ଭାଇ ଗୋଟେ ମିନିଟ୍ ମତେ
କିନ୍ତୁ ପ୍ରଶ୍ନ ଉଠୁଛି ଯଦି ସମାଧାନ ନ ହବ ତାହେଲେ ବାଟ କୋଉଠି, ସେମାନେ କୋଉଠିକି ଯିବେ?
ଆଜ୍ଞା, ଆଜି ଆପଣ ବିଧାନସଭା ଦେଖିଲେ, ଆଜି ବିଧାନସଭା ସମ୍ମୁଖରେ ଯୋଉ କାଣ୍ଡ ଘଟିଲା ମୁଁ ତା ଭିତରକୁ ଭିଟିବାକୁ ମାନେ ଯିବା ପାଇଁ ଚାହୁଁନି।
ହଁ ହଁ
ଯଦି ସେ ସରକାରରେ ସବୁ ପ୍ରକାର କଥା ପ୍ରପର ପ୍ରୋସେସରେ ହେଇପାରୁଥାନ୍ତା, ଏଠି ଯେତେବେଳେ ଲୋକ ମାସ ମାସ ଧରି ନିଜର ମାନେ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନି, ଯେତେବେଳେ ବିଧାନସଭା ସମ୍ମୁଖରେ ସେମାନେ ଆତ୍ମାହୁତି ଦେବାକୁ ମଧ୍ୟ ପଛଉନାହାନ୍ତି ଲୋକ, ଗରିବ ଲୋକମାନେ, ସେଠି ହାସ୍ୟାସ୍ପଦ କଥା ଭାଇ କହିବା କଥା ଗୋଟେ ପ୍ରପର ଫୋରମର।
ହଁ, ହୁଁ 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 ହୁଁ,
ନାଇଁ
ବାକି କଥା ରହିଲା ଭାଇ ଯୋଉ କଥା କହିଲେ ଆଉ ଟିକେ ପୂର୍ବରୁ, ମୁଁ ଗୋଟିଏ କଥା କହିବାକୁ ଚାହିଁବି।
ଓକେ, ହଁ ହଁ
ଯେତେବେଳେ ଜାନକୀ ବାବୁଙ୍କ ସରକାରରେ ଆଇନ ପ୍ରଣୟନ ହେଇଥିଲା, ସେତେବେଳେ କୋଉଠି ଏକଥା କୁହାଯାଇନଥିଲା ଯେ ତମର ନ୍ୟାୟିକ ଯୋଉ ମୌଳିକ ଅଧିକାର ପାଇଁ ତମେ ଲଢେଇ କରିପାରିବନି।
ହଁ, ହୁଁ
କୋଉଠି କୁହାଯାଇନଥିଲା ଯଦି ତମର କିଛି ଦାବି ଅଛି ତମେ ଉପସ୍ଥାପନ କରିବ, ତମେ ବର୍ଷ ପାଇଁ ଜେଲ ଯିବ।
ହୁଁ।
ଏ ସରକାର ସମ୍ପୂର୍ଣ୍ଣ ରୂପେ ନିଜର ଆଗାମୀ ଦିନର ରୋଷକୁ, ଲୋକମାନଙ୍କର ରାଗ ଆଉ ରୋଷକୁ
ଭାଇ, ରାଜୀବ ଭାଇ, ଆପଣ ସେକ୍ସନ 7ଟା ପଢନ୍ତୁ। ଆପଣ ଆଜି ବି
ଶ୍ରୀଯୁକ୍ତ ରାଜୀବ
ଆପଣ
ସେକ୍ସନ 7ଟା
ପଟ୍ଟନାୟକ, ଶ୍ରୀଯୁକ୍ତ
ନିଜେ ପଢନ୍ତୁ।
ପଢିକି ଆସନ୍ତୁ।
ରାଜୀବ ପଟ୍ଟନାୟକ, ଏସ୍ମା ଆଇନରେ ପ୍ରାବଧାନ ଥିଲା।
ସେକ୍ସନ 7ରେ କ୍ଲିୟରଲି ଲେଖା ହେଇଛି।
ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣ ମଲ୍ଲିକ,
ସେକ୍ସନ 7ରେ ରାଜୀବ ଭାଇ କ୍ଲିୟରଲି ଲେଖା ହେଇଛି।
ଟିକେ
ଆପଣ ସେଟା ପଢିକି
ପ୍ରଫେସର ପୂର୍ଣ୍ଣ ମଲ୍ଲିକ, ଓକେ
ଟିକେ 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 ଶୁଣନ୍ତୁ
ତାପରେ ଆପଣ ଆନ୍ସର ଦିଅନ୍ତୁ।
ଓକେ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ,
ଶୁଣନ୍ତୁ, ଏ ଯେଉଁ କହିଲେ ଯେ ପ୍ରପର ଫୋରମ୍, ଆପଣ ଦେଖିବେ ଯଦି ଗୋଟେ ହାଇକୋର୍ଟ ଚାଲିଗଲେ କି ସିଧାସଳଖ ସୁପ୍ରିମକୋର୍ଟ ଚାଲିଗଲେ, ଅନେକ ସମୟରେ ଦେଖିବା ସୁପ୍ରିମକୋର୍ଟ ହାଇକୋର୍ଟକୁ ରେଫର କରିଦେଉଛନ୍ତି, ହାଇକୋର୍ଟ ମଧ୍ୟ ବେଳେବେଳେ କହିଦେଉଛନ୍ତି ଯେ ତଳକୋର୍ଟକୁ ଯା ବା ପ୍ରପର ଫୋରମ୍ ଦେଇକିରି ଆସ।
ହଁ, ରାଇଟ୍, ତଳ କୋର୍ଟକୁ ଯାଅ, ଓକେ,
ପ୍ରପର ଫୋରମ୍ ଦେଇ ସମସ୍ତେ ଯାଆନ୍ତି ଏବଂ ପ୍ରପର ଫୋରମ୍ରେ ଫେଲ୍ ହେଲା ପରେ ସେ ଧର୍ମଘଟ ଆସନ୍ତି, ରାସ୍ତାକୁ ଆସନ୍ତି, ହେଲା।
ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତା ପୂର୍ବରୁ କେହି ଆସନ୍ତି ନାହିଁ। ଇଏ ହେଲା ନମ୍ବର 1।
ହଁ,
ନମ୍ବର 2 ହେଲା, ଏଇ ଯେଉଁ ଏସ୍ମାଟା କାହିଁ ହେଇଥିଲା? ଏସ୍ମାଟା ହେଇଛି ସେଇଥିପାଇଁ। ଏସ୍ମାର ଇଏ ଆଉ ଦୁଇ ଚାରିଟା ଡିପାର୍ଟମେଣ୍ଟ ବଢ଼େଇବେ, ସେଥିରେ ମନା ନାହିଁ, କିନ୍ତୁ ଏସ୍ମାର ଯେଉଁ ଦଣ୍ଡବିଧାନ ପ୍ରସ୍ତାବ ଥିଲା ତାକୁ ଆହୁରି ଏମାନେ ବଢ଼େଇଛନ୍ତି। ଏସ୍ମାରେ ଯେଉଁ କଥା ଯେଉଁଗୁଡ଼ିକ ନଥିଲା ଏସ୍ମାରେ ନୂଆ କଥା ଆଣିଲେ, କାରଣ ଯେଉଁମାନେ ତାକୁ ଦେବେ କହିଛନ୍ତି ଯେ ତାକୁ ସେଠି ତାଙ୍କୁ ଉସ୍କେଇବେ ବା ତାଙ୍କୁ ପ୍ରୋତ୍ସାହନ ଦେବେ ବା ଆର୍ଥିକ ସହାୟତା ଦେବେ। ମୋତେ ଗୋଟେ କଥା ସେ ଉତ୍ତର ଦେବେ ତାଙ୍କୁ କହିଲା ବେଳେ, ଆର୍ଥିକ ସହାୟତା ଦେବାଟାକୁ ସରକାର କେମିତି ପ୍ରମାଣ କରିବେ?
ନା ପ୍ରଫୁଲ୍ଲ, ଗୋଟେ କ୍ୱେଶ୍ଚନ ମୁଁ ପଚାରିବି ପ୍ରଫୁଲ୍ଲ ବାବୁ, ଆପଣ ଆଜିକା ଡେଟ୍ରେ ଯେତିକି ଫରେନ୍ ଫଣ୍ଡିଂ ଆସୁଛି ତାକୁ ଆପଣ ଆଜିକା ଡେଟ୍ରେ ବନ୍ଦ କରିବା
ଟିକେ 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 ମୁଁ ଟିକେ ଶୁଣ, ଟିକେ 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 ଶୁଣ, ନାଇଁ ମୋର ସରିସାରୁ,
ଇଏ ସମ୍ପୂର୍ଣ୍ଣ ରୂପେ
ପାଇଁ ଆଇନ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ।
ମୋର ସରିଯାଉ, ନାଇଁ ନାଇଁ ଶୁଣ, ଟିକେ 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 ଟିକେ
ପଲିଟିକାଲ ଇଣ୍ଟେନସନ ରଖି ପଲିଟିକାଲ ଅଲଗା ପାର୍ଟି ମାନଙ୍କୁ ଫସେଇବା ପାଇଁ
ନାଇଁ, to the
ଟିକେ, ନାଇଁ ନାଇଁ
ନୂଆ ଜିନିଷ ଲାଗୁ
okay
ଆମେ ଟୁ the point.
ହେଲା, ଯୋଉମାନେ
okay
ଆଚ୍ଛା ନାଇଁ ଟିକେ ଶୁଣ,
ଉସ୍କେଇବେ
okay okay, ମୁଁ
ନାଇଁ
ଜେଲ ଯିବେ।
ଟୁ the point ଉତ୍ତର ଚାହିଁବି ଆଜ୍ଞା।
ଆଉ ଗୋଟିଏ ଶେଷ, ହଁ ଶେଷ କଥା ହେଲା, ନାଇଁ ଟିକେ ଟିକେ କହିଦେ, ଶେଷ କଥା ହେଲା ଯେ ଏଇ ଯେଉଁ ପଲିଟିକାଲ ପାର୍ଟିମାନଙ୍କର କଣ୍ଠରୋଧ କରିବା ପାଇଁ ସିଏ ଯେମିତି ଆଉ କାହାକୁ ଉସ୍କେଇ ପାରିବେ ନାହିଁ, କାହାକୁ ସହାୟତା ଯୋଗାଇ ପାରିବେ ନାହିଁ, ତାର ବାଟ ଯେଉଁ ବନ୍ଦ କରିଦେଲେ ସେଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ଆହ୍ୱାନ କରୁଛି।
ହଁ, ଆସୁଛି। ହଁ, ଏକ୍ଜାକ୍ଟଲି। ହଁ ହଁ ହଁ
ଏବଂ ଆଜି ଯାହା ମୁଁ ଆଜି ପର୍ଯ୍ୟନ୍ତ, ଆଜି ବର୍ତ୍ତମାନ ଗୋଟେ ଆସିବା ପର୍ଯ୍ୟନ୍ତ ମୁଁ ଆମ ପାଖରେ ଯେତିକି ଖବର ଅଛି, ଆଗାମୀ 26 ତାରିଖ ଦିନ ଯେଉଁ ଧର୍ମଘଟ ହେବାକୁ ଯାଉଛି ସିଏ ଧର୍ମଘଟ ହେବ ହିଁ ହେବ ବୋଲି ସେମାନେ ରଣହୁଙ୍କାର ଦେଇଛନ୍ତି।
ହଁ ହଁ, ଆଚ୍ଛା,
ତାକୁ ଏ ଆଇନ ମଧ୍ୟ ବନ୍ଦ କରିପାରିବ ନାହିଁ।
ହଁ
ତେବେ ଏଇ ଯେଉଁ ଆଇନ ଆସୁଛି ସେ ଆଇନ ତ ସାଙ୍ଗେ ସାଙ୍ଗେ ଆକ୍ଟରେ ପରିଣତ ହେଇକରି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେନି ଏମାନେ, ସେ ୟାଙ୍କର ପ୍ରେସିଡେଣ୍ଟିଆଲ କନସେଣ୍ଟ ପାଇଲା ପରେ ହେବ, ସେ ପୁଣି ସେଠିକି ଯିବ, ତେଣୁ ଇଏ will take some time.
ହଁ, ହୁଁ ହୁଁ
ତେଣୁ ଇଏ ଯାହା ବିଷୟରେ ହେଉନା କାହିଁକି, ଯେତେ ଯେଉଁ ଉଦ୍ଦେଶ୍ୟ ରଖି ସେ କରିଥାନ୍ତୁ ନା କାହିଁକି, ତାଙ୍କର ଉଦ୍ଦେଶ୍ୟଟା ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର ତାକୁ କ୍ଷୁଣ୍ଣ କରୁଛି, ଏଇଟା ଆମେ ନିଶ୍ଚିତ ଭାବେ ସହମତ ହେବା।
ହୁଁ ହୁଁ, ଓକେ ଓକେ ଆଜ୍ଞା, ହଁ, ହୁଁ ହୁଁ,
ଆଉ ସବୁଠୁ ବଡ଼ ହେଲା ଯେଉଁ କରେକ୍ସନାଲ ଷ୍ଟେପ୍ କଥା କହିଲେ, ଇଏ କରେକ୍ସନାଲ ସର୍ଭିସ୍ କଥା କହିଲେ, କରେକ୍ସନାଲ ସର୍ଭିସ୍ କଥା ମୁଁ କହୁନାହିଁ, ମୁଁ ମୂଳରୁ କହିଦେଲି, ଖବରକାଗଜରେ ବାହାରିଛି, ୟା ଉପରେ ବିଧାୟକମାନେ ଉଠେଇଛନ୍ତି, ପ୍ରଶ୍ନ ପଚାରିଛନ୍ତି, ମନ୍ତ୍ରୀ ଦେଇପାରିନାହାନ୍ତି ଉତ୍ତର ଏବଂ ତାଙ୍କୁ ବାଧ୍ୟ କରିଛନ୍ତି।
ଓକେ, ହଁ ହଁ, ନାଇଁ, କିନ୍ତୁ ଡକ୍ଟର ପ୍ରିୟବ୍ରତ ମାଝୀ ସେ ଉତ୍ତର ରଖି ସାରିଛନ୍ତି। ସଂଶୋଧନ ବିଲ୍ କେତେ ପ୍ରଭାବିତ କରିବ କର୍ମଚାରୀମାନଙ୍କୁ? କାରଣ ନ୍ୟାଯ୍ୟ ଦାବି ପାଇବାର ଗୋଟିଏ ମାତ୍ର ବାଟ ସେମାନଙ୍କ ପାଇଁ ଧର୍ମଘଟ। ଅନେକ ସ୍ତରରେ ମନ୍ତ୍ରୀ ବା ବିଭାଗୀୟ ଅଧିକାରୀମାନେ ସେମାନଙ୍କ କଥା ଶୁଣନ୍ତି ନାହିଁ, ସେଇଥିପାଇଁ ବାଧ୍ୟ ହୋଇକି ସେମାନେ ରାଜରାସ୍ତାକୁ ଓହ୍ଲାନ୍ତି। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ୟା ଭିତରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି କର୍ମଚାରୀମାନଙ୍କ ପାଇଁ ଆଉ ବିକଳ୍ପ ରାସ୍ତା କ'ଣ ହେଇଗଲା ଯେଉଁମାନେ ଅତ୍ୟାବଶ୍ୟକ ସେବା ଭିତରେ ଆସିବେ?
ଅତ୍ୟାବଶ୍ୟକ ସେବାର ଯେଉଁ ଜଙ୍ଗଲ ଅବକାରୀ ଧରିଛନ୍ତି ତାର ପାରାମିଟର ତାକୁ ମାପିବ।
ହଁ
ଅତ୍ୟାବଶ୍ୟକ ସେବା କିଏ?
ହଁ
ମୋ ବିଚାରରେ ଅତ୍ୟାବଶ୍ୟକ ସେବା ସବୁ ବିଭାଗ ହେଉଛି ଅତ୍ୟାବଶ୍ୟକ।
ହଁ,
କ'ଣ କେଉଁ ଲକ୍ଷ୍ୟ ରଖି ଜଙ୍ଗଲ ଅବକାରୀ ଏସବୁ ଜିନିଷକୁ ପୂରେଇଛନ୍ତି ସେ କଥା ଆମକୁ ଜଣା ନାହିଁ।
ହୁଁ ହୁଁ,
ଆମର ଗୋଟିଏ କଥା ଯାହା କହୁଥିଲେ ପ୍ରଫେସର ମଲ୍ଲିକ ଯେ ଆମେ ଯେତେବେଳେ ସବୁ ଆପତ୍ତି ଅଭିଯୋଗ କଲା ପରେ ରାଜ୍ୟର ଅମଲାତନ୍ତ୍ର, ଉଚ୍ଚ ପଦରେ ଥିବା ଅମଲାତନ୍ତ୍ର ଆମ କଥା ଶୁଣନ୍ତି ନାହିଁ, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଯାଉ କି ଖୁସିରେ ଆନନ୍ଦରେ ବା ଗୋଟେ ଲୀଳା କରିବାକୁ କି ଯାଉନାହିଁ।
ଆଜ୍ଞା, ହୁଁ ହୁଁ, ଆଜ୍ଞା, ରାଇଟ୍, ହଁ
ଏକ ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ଉତ୍ତର ଦେଲେ, ହଠାତ୍ ଏ ଆଦେଶ କାହିଁକି ହେଲା?
ହଁ
କ'ଣ ବର୍ତ୍ତମାନ ଜଷ୍ଟିଫିକେସନ୍ ପଡ଼ିଲା?
ହଁ, ହଁ, ହୁଁ ହୁଁ
ଏବେ ତ ସବୁ ଠିକ୍ଠାକ୍ ଚାଲିଛି, ଆନ୍ଦୋଳନ ଫାନ୍ଦୋଳନ କିଛି ନାହିଁ। ଗୋଟିଏ କଥା କହୁଛି, ଫୋରମ୍ କଥା।
ହୁଁ
ଆମେ 2018 ମସିହାରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ କରିଥିଲୁ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ।
ହୁଁ
ରେସ୍ପେକ୍ଟେଡ଼ ଏକ୍ସ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ପାଢ଼ୀ ମହୋଦୟ ଆମକୁ ଡାକିଲେ, ଦେଢ଼ ଘଣ୍ଟା ଆଲୋଚନା କଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ୱିଦିନ୍ 1 ମନ୍ଥ ଏ ସମସ୍ୟାର ସମାଧାନ ଆମେ କରିବୁ।
ହୁଁ ରାଇଟ୍,
18 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା। ପାଢ଼ୀ ସାହେବ ଆମର ପୁଣି ଆଉ ଗୋଟେ ବିଭାଗକୁ ପଳେଇଲେ, ଏ ଭଦ୍ରଲୋକ ଆସିଲେ।
ସମାଧାନ ହେଇପାରିଲା। ହୁଁ
କର୍ମଚାରୀମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭଳି ବିଚାର କରାଯାଉଛି, କର୍ମଚାରୀମାନଙ୍କର ଶ୍ରମ ଶକ୍ତିକି ଶୋଷଣ କରାଯାଉଛି, ନ୍ୟାୟ ମିଳୁନାହିଁ, ବାଧ୍ୟ ହେଇକରି ଆନ୍ଦୋଳନ ହେଉଛି।
ହୁଁ ହୁଁ ହୁଁ
ଆପଣ କହିଲେ ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି କଥା, ଆନ୍ଦୋଳନ ଯିବନି?
ହୁଁ
7,000 8,000ରେ ସେ ଦିନ ରାତି 24 ଘଣ୍ଟା ଖଟିବ, କିନ୍ତୁ ତାଙ୍କୁ ମନ ଇଚ୍ଛା ୟୁଜ୍ ଆଣ୍ଡ ଥ୍ରୋ କରି ଛଟେଇ କରିଦେବେ।
ହୁଁ, ଓକେ। କିନ୍ତୁ ଏ ସଂଶୋଧନ ଆଇନ ସିଦ୍ଧ ହେଇଗଲା ପରେ, ଏ ସଂଶୋଧନ ଆଇନ ସିଦ୍ଧ ହେଇଗଲା ପରେ ଆନ୍ଦୋଳନକୁ ଗଲେ ଜେଲ।
ଜବ୍ ସିକ୍ୟୁରିଟି ନାହିଁ, ଜବ୍ ସିକ୍ୟୁରିଟି ନାହିଁ। କିଛି ସଂଶୋଧନ ଆମ ଉପରେ ପ୍ରଭାବ ପକାଇବ ନାହିଁ।
ଆଚ୍ଛା,
ପେଟ ପୋଡ଼ିଗଲେ ଜେଲ୍ ଫାଶୀ ସବୁ ପାଇଁ ପ୍ରସ୍ତୁତ।
ହଁ,
ଶୁଣନ୍ତୁ, ସରକାରଙ୍କ ପ୍ରତି କର୍ମଚାରୀମାନଙ୍କର ବୈରାଗ୍ୟ ସୃଷ୍ଟି ପାଇଁ, ବିତୃଷ୍ଣା ଭାବ ସୃଷ୍ଟି ପାଇଁ ଇଏ ଗୋଟିଏ ତଥାକଥିତ ଅମଲାମାନଙ୍କର ପ୍ରୟାସ ମାତ୍ର।
ହୁଁ ହୁଁ ହୁଁ,
ଆମେ ବିଚାର କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ଯଦି ବିଚାର କରିବେ, ଏ କଥାକୁ ରିଭ୍ୟୁ କରିବେ, ନିଶ୍ଚିତ ଭାବରେ ଆକୁ ପ୍ରତ୍ୟାହାର କରିବେ।
ଓକେ, ଡକ୍ଟର ମାଝୀ, ଓକେ, ହଁ,
ଆମେ ଆଉ ଗୋଟେ କଥା ମୁଁ କହୁଛି, ଏ ଯେଉଁ ରାଜନୈତିକ ଦଳର ଲୋକମାନେ, ଆପଣଙ୍କୁ ସ୍ପଷ୍ଟ କରୁଛି, ଅନେକ ସମୟରେ ଯେତେବେଳେ ବାରମ୍ବାର ବସିଲା ପରେ ନିରାଶ ହୁଅନ୍ତି, ସେତେବେଳେ କିଛି ରାଜନୈତିକ ଦଳର ନେତୃମଣ୍ଡଳୀକି, ସର୍ବଦଳର ନେତୃତ୍ୱ, ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତଙ୍କୁ ଡାକନ୍ତି।
ରାଇଟ୍, ହଁ
କିନ୍ତୁ ମନେ ରଖିବାକୁ ପଡ଼ିବ, ନେତୃମଣ୍ଡଳୀ କିଛି ରାଜନୈତିକ ଅଭିସନ୍ଧି ରଖି କାମ କରନ୍ତିନି।
ହଁ,
କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେମାନେ ସପୋର୍ଟର ନୁହନ୍ତି ବା ଗତି ନୁହଁ କଟନ୍ତିନି।
ଓକେ ଓକେ, ହଁ
ସରକାରଙ୍କ ପାଖରେ କାମ କରିକିରି ରାଜ୍ୟ ସରକାରଙ୍କୁ ଏକ ନମ୍ବର କରିଥିବା କର୍ମଚାରୀମାନଙ୍କୁ ଯଦି ତାଙ୍କ ମୁହଁ ବନ୍ଦ କରିଦେବାକୁ ଚେଷ୍ଟା କରାଯିବ, ଅପଚେଷ୍ଟା କରାଯିବ, ତାହେଲେ ଏହା ବହୁତ ମହଙ୍ଗା ପଡ଼ିବ।
ହଁ ହଁ, ଓକେ।
ଅତୀତର ଇତିହାସ ଦେଖନ୍ତୁ।
ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାରଟିକୁ ରଖିଥିଲେ ଆପଣଙ୍କ ସାମ୍ନାରେ, ଯେଉଁ କଥା ଆସୁଛି ଯେ ଆର୍ଥିକ ସହାୟତା, ଯଦି କୌଣସି ରାଜନୈତିକ ଦଳ ଆର୍ଥିକ ସହାୟତା ଦେଉଛନ୍ତି ବୋଲିକି ପ୍ରମାଣିତ ହୁଏ, ତାହେଲେ ଏ କଥା କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବ। ପ୍ରଶ୍ନ ଉଠୁଛି, ତାହା ପ୍ରମାଣିତ ହେବ କେମିତି? ଆପଣ କେମିତି ଜାଣିବେ ଯେ କୌଣସି ରାଜନୈତିକ ଦଳ ବା ଅନ୍ୟ କୌଣସି ବାହାରୁ କୌଣସି ଗୋଟିଏ ସୋର୍ସରୁ ଅର୍ଥନୈତିକ ସହାୟତା ଏଇଭଳି ଭାବେ ଆନ୍ଦୋଳନରତ କର୍ମଚାରୀଙ୍କୁ ଦିଆଗଲା ବୋଲି?
ନାଇଁ, ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ବି ଯୋଉ କ୍ୱେଶ୍ଚନଟା ପଚାରିଛନ୍ତି, ମୁଁ ବି ତାଙ୍କୁ ଗୋଟେ
ପୂର୍ଣ୍ଣ ବାବୁ,
ପୂର୍ଣ୍ଣ।
ପୂର୍ଣ୍ଣ ବାବୁ ଯୋଉ ସରି, ପୂର୍ଣ୍ଣ ବାବୁ ଯୋଉ କ୍ୱେଶ୍ଚନଟା ପଚାରିଛନ୍ତି, ମୁଁ ତାଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚନ ବି ପଚାରୁଛି।
ହୁଁ
ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ହେବେ, ଯେତେବେଳେ ଆପଣଙ୍କର ଫରେନ୍ ଫଣ୍ଡିଂ, ବହୁତ ଗୁଡ଼ା ଫଣ୍ଡିଙ୍ଗସ୍ ଆପଣଙ୍କର ଲିଗାଲି ହଉ ଇଲିଗାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଠି ଆସୁଛି, ବିଭିନ୍ନ ଏନଜିଓସ୍କୁ ଆସୁଛି, ବିଭିନ୍ନ ଅର୍ଗାନାଇଜେସନକୁ ଆସୁଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଚିନ୍ତା କଲେ ଯେ ନା ନାଇଁ, ଏଇ ଯୋଉ ଫଣ୍ଡିଂ ଗୁଡ଼ାକୁ ଟ୍ରେସ୍ କରାଯିବ।
ହୁଁ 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 ଆଚ୍ଛା,
ଟ୍ରେସ୍ କରାଯାଇକି ଯୋଉ ଯୋଉ ଭଳିଆ ଯଦି କିଛି ଆପଣଙ୍କର ଇଲିଗାଲ ଷ୍ଟ୍ରାଇକ୍ସକୁ ଆପଣ ଧରନ୍ତୁ, ଯେତେବେଳେ ସାଉଥ ଇଣ୍ଡିଆରେ ଯେତେବେଳେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଯେତେବେଳେ ଗୋଟେ ଷ୍ଟ୍ରାଇକ୍ ହେଲା, ସେତେବେଳେ ଗ୍ରୀନ୍ ପିସ୍ ଗୋଟେ ଏନଜିଓ ଥିଲା ଯୋଉଟାକୁ ଫଣ୍ଡିଂ ଆସୁଥିଲା ସେତେବେଳେ।
ହଁ। ଡକ୍ଟର ମାଝୀ, ଆପଣ ପ୍ରସଙ୍ଗକୁ ଆସିଯାଆନ୍ତୁ, ସମୟ ଅନନେସେସରି ନଷ୍ଟ କରି କିଛି ଲାଭ ନାହିଁ, ଆପଣ ସିଧା ପ୍ରସଙ୍ଗକୁ ଆସନ୍ତୁ।
ନାଇଁ, ସେଠି ପ୍ରସଙ୍ଗକୁ ନାଇଁ, ପ୍ରସଙ୍ଗକୁ ଆସୁନି। ଯେତେବେଳେ ପ୍ରସଙ୍ଗକୁ ଆସୁଛି, ଯେତେବେଳେ ନାଇଁ, ପ୍ରଭାତ ବାବୁ ଦେଖନ୍ତୁ, ପ୍ରଭାତ ବାବୁ, ନାଇଁ, ପ୍ରଭାତ ବାବୁ, ଆପଣ ପ୍ରଭାତ ବାବୁ, ଆପଣ ପ୍ରଭାତ ବାବୁ, ଆପଣ ଶିବ ସାହୁ କ୍ୱେଶ୍ଚନ ପଚାରନ୍ତି, ଆନ୍ସର କରିଦିଅନ୍ତୁ।
ମୋର ମୂଳ ପ୍ରସଙ୍ଗ ଆପଣ ପ୍ରଶ୍ନଟା ଥିଲା, କେଉଁ ପରିପ୍ରେକ୍ଷୀରେ ଆପଣ ଆମମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏଭଳି ଭାବ ରହିଲେ?
ହଁ,
ତ ଜିନିଷଟା କ'ଣ ହଉଛି, ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ତାଙ୍କ ଲିଗାଲି ତାଙ୍କ ରାଇଟ୍ସ ପାଇଁ ଲଢ଼େଇ କରୁଛନ୍ତି, ବିଭିନ୍ନ ପ୍ଲାଟଫର୍ମ ଅଛି, କିନ୍ତୁ ଏଇ ଜିନିଷକୁ
ପ୍ଲାଟଫର୍ମ ଫେଲ୍ ହେଇଛୁ,
ପ୍ଲାଟଫର୍ମଟା କ'ଣ? ଆପଣ ତ ପ୍ଲାଟଫର୍ମ ନେଇଯାଉଛନ୍ତି, ପ୍ଲାଟଫର୍ମ
ପ୍ଲାଟଫର୍ମ ଫେଲ୍ ନାହିଁ,
ପ୍ଲାଟଫର୍ମ ଫେଲ୍ ହେଇଛୁ,
ରହିଲା କୋଉଠି?
କିନ୍ତୁ ଆପଣଙ୍କର
ପ୍ରତିଶ୍ରୁତି ଦେଇ
ଆପଣ ତ ସେ ଆଧାର
ବହୁତ ଗୁଡ଼ା
କରୁନାହାନ୍ତି।
ନେଇଯାଉଛନ୍ତି, ରାଜରାସ୍ତାକୁ ଆସିପାରିବେନି, ଆନ୍ଦୋଳନ କରିପାରିବେନି।
ଜାଗାରେ ବି, ବହୁତ ଗୁଡ଼ା ଜାଗାରେ ବି, ବହୁତ ଗୁଡ଼ା ଜାଗାରେ ବି ପ୍ରଭାତ ବାବୁ, ଯୋଉ ଗୁଡ଼ା ତାଙ୍କର ଲିଗାଲି ତାଙ୍କର ଯୋଉମାନେ ତାଙ୍କ ରାଇଟ୍ସ ପାଇଁ ଲଢୁଛନ୍ତି, ତାକୁ ନ ହେଇକି ବି ବହୁତ ଗୁଡ଼ା ଇସ୍ୟୁକୁ ବି ଅନନେସେସରିଲି ପଲିଟିସାଇଜ କରାଯାଉଛି, ଯୋଉଥିରେ କି ତାଙ୍କର କିଛି ଲେନଦେନ ହିଁ ନାହିଁ।
ହଁ, ଆଚ୍ଛା, ହଁ,
ସେଭଳିଆ ଇସ୍ୟୁଜକୁ ଯଥା ନାହିଁ, ଯଥା କାହିଁକି ଆପଣ ଯଥା ବହୁତ ଗୁଡ଼ା ଇସ୍ୟୁଜ ବି ଅଛି।
ଯଥା ଯଥା କୁହନ୍ତୁ, କୁହନ୍ତୁ ଗୋଟେ ଦିଟା।
ଆପଣ ପ୍ରଭାତ ନାଇଁ, ପ୍ରଭାତ ବାବୁ, ନାଇଁ, ପ୍ରଭାତ ବାବୁ, ନାଇଁ, ଯଦି ପ୍ରଭାତ ବି କହୁଛନ୍ତି ବହୁତ ବହୁତ ଗୁଡ଼ା ଆଜ୍ଞା,
ନାଇଁ ଡକ୍ଟର ମାଝୀ, to the point ଯଦି ଆମେ ଆଲୋଚନା କରିବା, ନାଇଁ, ଟୁ the point ଯଦି ଆଲୋଚନା କରିବା, ଏହି ପ୍ରସଙ୍ଗ ଭିତରେ, ସଂଶୋଧନ ଭିତରେ ସିଧାସଳଖ ଆପଣଙ୍କ ରାଜନୈତିକ ଦଳକୁ ଟାର୍ଗେଟ କରିଛନ୍ତି କି?
ବିଲକୁଲ ରାଜନୀତି ବିଲକୁଲ ନାହିଁ।
ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ପ୍ଲିଜ।
ସେଠି କୁହା ହେଇନି, ସେଠି କୌଣସି ବିଲରେ କୁହା ହେଇନି
ସରକାର ଏଇ ବିଲ୍ ମାଧ୍ୟମରେ,
ହଁ,
ଯେ ସେଇ ଗୋଟେ
ମୁଁ ଗୋଟେ କଥା କହିବି,
ନାଇଁ,
ରହିଥାନ୍ତୁ,
ସରକାର ଏଇ ବିଲ୍
ପ୍ରୋତ୍ସାହନର କଥା ଆସୁଛି,
ନାଇଁ, ପ୍ରୋତ୍ସାହନ ନାହିଁ ସେଠି।
ମାଧ୍ୟମରେ,
ପ୍ରୋତ୍ସାହନର କଥା ଆସୁଛି।
ସରକାର ବିଲ୍ ମାଧ୍ୟମରେ ଗୋଟେ ଗୁଳିରେ ଦୁଇଟି ଶିକାର କରିଛନ୍ତି।
ଯେତେବେଳେ କୁହା ହେଇନି।
ହଁ
ସରକାର ଜଣେଇ ଦେଇଛନ୍ତି ଆଗାମୀ ଦିନରେ ଏ କର୍ମଚାରୀମାନଙ୍କୁ ଛଟେଇ କରିବେ, ସେଥିପାଇଁ ଆଗୁଆ ଏ ବିଲ୍ ଲାଗୁ କଲେ।
ହଁ,
ଦ୍ୱିତୀୟ ଶିକାର ହେଉଛି ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରେ ଏ ସରକାର ନିଜର ପୋଲିସ ପ୍ରଶାସନ ଲଗେଇ ବିରୋଧୀ ଦଳର ମାନେ ଯେଉଁମାନେ ରହିଲେ, କର୍ମକର୍ତ୍ତା ରହିଲେ, ଫଲ୍ସ କେସ୍, ଫଲ୍ସ ଇଏ ଲଗେଇ, ଆଲିଗେସନ ଲଗେଇ ତାକୁ ଆରେଷ୍ଟ କରୁଥିଲେ।
ହୁଁ ହୁଁ
ଏ ଯୋଉ ରଖିଛନ୍ତି ଯେ ଆର୍ଥିକ ପ୍ରୋତ୍ସାହନ ଯେଉଁମାନେ ମଧ୍ୟ ଦେବେ ତାଙ୍କୁ ଜେଲ ପଠେଇବେ। ଆ ଦ୍ୱାରା ସରକାର ଆଗାମୀ ଦିନରେ ବିରୋଧୀ ଦଳର ଯୋଉ ନେତାମାନେ ରହିଲେ ତାଙ୍କ ନାଁରେ ଫଲ୍ସ ଆଲିଗେସନ ଲଗେଇ ତାଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରିବେ।
ଓକେ, ପୂର୍ଣ୍ଣ ବାବୁ, ଲାଷ୍ଟ ରିଆକ୍ସନ, ସର୍ଟ ରିଆକ୍ସନ ଚାହିଁବି।
ଶୁଣନ୍ତୁ, ଯୋଉଟା କହିଲେ ବନ୍ଧୁ ଯେ ଫରେନ୍ ଫଣ୍ଡିଂ କଥା, ସେ ମନି ଲଣ୍ଡରିଂ କଥା, ତାକୁ ନାଇଁ, ମୁଁ ଆସୁଛି, ତା ପାଇଁ ବହୁତ ଆଇନ ଅଛି।
ହଁ ହଁ, ସାର୍, ଟୁ the point, ଆପଣ ସର୍ଟ ରିଆକ୍ସନ ରଖନ୍ତୁ, ମୋ ପାଖରେ ସମୟ ନାହିଁ।
ଶୁଣ, ତା ପାଇଁ ବହୁତ ଆଇନ ଅଛି, କିନ୍ତୁ ଏଇଟା ତା ସହିତ ତୁଳନୀୟ ନୁହଁ।
ହଁ ହଁ ହଁ
ତେଣୁ ମୁଁ ସର୍ଟରେ ମୋର କେବଳ କହୁଛି, ଏଇ ଯେଉଁ କାର୍ଯ୍ୟଟି ସେ କଲେ, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଚଳି ଆସୁଛେ 88 ମସିହା ଠାରୁ, 88 ମସିହାରେ ଏସ୍ମା ହେଇଛି, 88 ଠାରୁ ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଥିଲା ନା ନାହିଁ?
ହଁ, ହୁଁ ହୁଁ ହୁଁ, ରାଇଟ୍, ହୁଁ ହୁଁ
88 ପର୍ଯ୍ୟନ୍ତ ଯଦି ଆଜି ପର୍ଯ୍ୟନ୍ତ ଚାଲିପାରିଛି, ହଁ, କେତେଟା ଜିନିଷ ଆଉ ନୂଆ ଡିପାର୍ଟମେଣ୍ଟ ଆଡ଼୍ କଲ, ଠିକ୍ ଅଛି, ସେଥିରେ ଆମେ କହୁନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଏସ୍ମାକୁ ନେଇକରି ଆମେ ଚାଲିପାରୁଛୁ ଏବଂ ତାଙ୍କର ଧର୍ମଘଟକୁ ଆମେ ଟ୍ୟାକଲ୍ କରିପାରୁଛୁ, ଧର୍ମଘଟର ଯେଉଁ ସମୟ ଆଜି କ'ଣ ଅସୁବିଧା ହେଲା, ଆମେ ସେଇଥିରେ କରିପାରିଥାନ୍ତେ।
ହୁଁ, ଆଡ୍ ହେଇଛି। ହଁ ହଁ ହଁ, ତାହେଲେ ଆଜି କ'ଣ ଅସୁବିଧା ହେଲା? ଓକେ, ନିଶ୍ଚିତ ଭାବେ ଏ ପ୍ରଶ୍ନର ଉତ୍ତର ଆଗାମୀ ସମୟରେ ସରକାରଙ୍କୁ ରଖିବାକୁ ପଡ଼ିବ, କାରଣ ବିରୋଧୀଙ୍କର ଏ ପ୍ରଶ୍ନ ରହିଛି। ତ ନିଶ୍ଚିତ ଭାବେ ଆମେ ସମୟକୁ ଅପେକ୍ଷା କରୁଛୁ ଯେ କେଉଁ ଆଧାରରେ, କେଉଁ ନ୍ୟାଯ୍ୟ ସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ସରକାର ନେଉଛନ୍ତି, ତାହା ବିରୋଧୀଙ୍କ ପ୍ରଶ୍ନ, ସେ ଉତ୍ତର ସରକାର ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।